ମୁଁ ଅନିତା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଇନ୍ସପାୟାର ଓଡ଼ିଶାକୁ। ଆଶା କରେ ଆପଣମାନେ ଭଲରେ ଥିବେ, ମୁଁ ମଧ୍ୟ ଭଲରେ ଅଛି। ଆଜି କୋଏଟ୍ସରୁ ଯେଉଁ ଟପିକ୍ଟି ନେଇକି ଆସିଛି ଏକ ଗଳ୍ପ ମାଧ୍ୟମରେ, ଆସନ୍ତୁ ଶୁଣିବା। ଯଦି କାହାକୁ କିଛି ଦେବା ପାଇଁ ଚାହୁଁଛନ୍ତି, ତେବେ ଟିକେ ରେସପେକ୍ଟ ଦିଅନ୍ତୁ ଆଉ ତା ଫିଲିଙ୍ଗସକୁ ବୁଝିବାକୁ ଚେଷ୍ଟା କରନ୍ତୁ। କେବଳ ଭଲ ପାଇବା କ୍ଷେତ୍ରରେ ନୁହେଁ, ଜୀବନର ପ୍ରତ୍ୟେକଟି ସ୍ତରରେ ଯିଏ କେହି ବି ଆପଣଙ୍କର କୌଣସି ବି ହିସାବରେ ହେଉନା କାହିଁକି, ଯଦି ଆପଣ ତାଙ୍କୁ ଟିକେ ରେସପେକ୍ଟ କରିବେ, ସେ ଛୋଟ ଛୁଆଟେ ହେଉ କିମ୍ବା ବଡ଼ ଲୋକ ହୁଅନ୍ତୁ କି ବୃଦ୍ଧ ହୁଅନ୍ତୁ କି ବୃଦ୍ଧା ହୁଅନ୍ତୁ, ଆପଣ ଯଦି ତାଙ୍କ ଫିଲିଙ୍ଗସକୁ ବୁଝିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ଟିକେ ତାଙ୍କୁ ସମ୍ମାନ କରୁଛନ୍ତି, ତେବେ ଆପଣ ଜଣେ ଭଲ ମଣିଷ ଭାବରେ ବିବେଚିତ ହେବେ। କହିବାର ଅର୍ଥ ହେଲା, ଜୀବନରେ ତ ଛୋଟବେଳୁ ସାଙ୍ଗ ହୋଇ ପାଠ ପଢ଼ୁଥିବା ଦୁଇ ବନ୍ଧୁ ହେଉଛନ୍ତି ସସ୍ମିତା ଓ ସୌରଭ। ସମୟ କ୍ରମରେ ଦୁଇ ଜଣଙ୍କ ଭିତରେ ଭଲ ପାଇବାର ଆରମ୍ଭ ହୁଏ। ଭଲ ପାଇବାରୁ ସେମାନେ ଦୁଇ ଜଣ ଯେତେବେଳେ ଚାକିରି କ୍ଷେତ୍ରରେ ପାଦ ଦିଅନ୍ତି, ସେମାନେ ସେତେବେଳେ ନିଷ୍ପତ୍ତି ନିଅନ୍ତି ଦୁଇ ପରିବାରକୁ ଜଣାଇ, ଦୁଇ ପରିବାର ଜଣାଇ ବିବାହ କରିବେ ବୋଲି। କିନ୍ତୁ ବିବାହ ନିମନ୍ତେ ସସ୍ମିତା ଘର ଲୋକ ଟିକେ ସୌରଭକୁ ରାଜି ହେଉନଥାନ୍ତି, କାରଣ ସୌରଭ ଯେହେତୁ ଏକ ପ୍ରାଇଭେଟ୍ କମ୍ପାନୀରେ ଚାକିରିଟିଏ କରୁଥାଏ, ସମୟର ପରିସ୍ଥିତିରେ ରାଜି ହେଉନଥାନ୍ତି। କିନ୍ତୁ ସୌରଭ ଏମିତି ଗୋଟେ ପିଲା ଯିଏକି ସସ୍ମିତାକୁ ପ୍ରତ୍ୟେକ ପରିସ୍ଥିତିରେ ସମ୍ମାନ କରେ ଏବଂ ତା ଫିଲିଙ୍ଗସକୁ ବୁଝିବା ପାଇଁ ଚେଷ୍ଟା କରେ। ଛୋଟରୁ ଛୋଟ ଜିନିଷଠୁ ଆରମ୍ଭ କରି ବଡ଼ ପର୍ଯ୍ୟନ୍ତ ସେ ଚେଷ୍ଟା କରେ ସସ୍ମିତାର ପୂରା କରିବା ପାଇଁ। ଏସବୁକୁ ଦେଖି ସସ୍ମିତା ମଧ୍ୟ ସଦାବେଳେ ଭାବେ, ଜୀବନରେ ଟିକେ ରେସପେକ୍ଟ ଆଉ ଫିଲିଙ୍ଗସ୍ ବୁଝୁଥିବା ମଣିଷଟିଏ ତ ଦରକାର। ସେସବୁ ସମ୍ପର୍କରେ ଘର ଲୋକଙ୍କୁ ଅନେକ ସମୟରେ ବୁଝାଏ, କିନ୍ତୁ ଘର ଲୋକ ମାନନ୍ତି ନାହିଁ। କିନ୍ତୁ ସେମାନେ ଜବରଦସ୍ତି ସୌରଭ ଠାରୁ ଅଲଗା କରି ଅନ୍ୟ ଏକ ଜାଗାରେ ବିବାହ କରିଦିଅନ୍ତି। ବିବାହ କରିବାର 5-6 ମାସ ପରେ ବୈବାହିକ ଜୀବନରେ କଳହ ଦେଖାଦିଏ, କାରଣ ଯେହେତୁ ପିଲାଟି କୌଣସି ପରିସ୍ଥିତିରେ, ଯେହେତୁ ପଇସାବାଲା ଘରର ପିଲା ହୋଇଥିବାରୁ କୌଣସି ପରିସ୍ଥିତିରେ ସସ୍ମିତାକୁ ସମ୍ମାନ କରେ ନାହିଁ କି କେବେ ତା ଫିଲିଙ୍ଗସ୍ ବୁଝିବା ପାଇଁ ଚେଷ୍ଟା କରେ ନାହିଁ। ଅନ୍ୟ ପକ୍ଷରେ ସେ ସାଙ୍ଗମାନଙ୍କ ଆଗରେ ସସ୍ମିତାକୁ ଅନେକ ସମୟରେ ବେଇଜ୍ଜତ କରେ, ଟିକେ ଟିକେ କଥାରେ ଗାଳି ଦିଏ। ରାସ୍ତା ପରିସ୍ଥିତି ସମୟ କାଳପାତ୍ର କିଛି ଦେଖେ ନାହିଁ, ତା ମନକୁ ଯେତେବେଳେ ଯାହା ଆସେ କହିଦିଏ, ସମ୍ମାନ କରେ ନାହିଁ ଟିକେ ବି। ଆଉ ସସ୍ମିତାର ମନ ବା କ'ଣ ଚାହୁଁଛି ବା ସେ କ'ଣ ଆଶା କରୁଛି ତା'ଠାରୁ କେବେ ବୁଝିବା ପାଇଁ ଚେଷ୍ଟା କରେ ନାହିଁ। ବାସ୍ ପଇସାର ଗୁରୁର ସଦାବେଳେ ଦେଖେଇ ଆସେ। ସେ ଅନେକ ସମୟରେ ଖାଲି ପଇସା ନେଇଯା, ସବୁ କାମ ହେଇଯିବ, କିନ୍ତୁ ପଇସାରେ ବା ସବୁ କାମ ହୋଇପାରେ ନାହିଁ। ତେଣୁ ଆପଣଙ୍କୁ ଏଠି ଗୋଟେ ବାର୍ତ୍ତା ଦେବା ପାଇଁ ଚାହିଁବି, ଯେଉଁଟା ସସ୍ମିତା ସହିତ କରାଗଲା ତା ପରିବାର ଲୋକ ଜବରଦସ୍ତି। ତେଣୁ ଆପଣ ଯଦି ଆପଣଙ୍କ ଛୁଆଟି କାହାକୁ ଭଲ ପାଉଛି କିମ୍ବା ପସନ୍ଦ କରୁଛି, ଥରେ ବୁଝିବା ପାଇଁ ଚେଷ୍ଟା କରନ୍ତୁ ପିଲାଟି କେମିତି କ'ଣ। ପଇସା ତ ଆଜି ନାହିଁ କାଲି ମଣିଷ ଜୀବନରେ କମେଇବାର ରାସ୍ତା ସେ ଆପଣେଇ ନେବ, କିନ୍ତୁ ସମ୍ମାନ ଆଉ ଫିଲିଙ୍ଗସକୁ ବୁଝୁଥିବା ଜୀବନସାଥୀଟିଏ ଜୀବନରେ ନିହାତି ଜରୁରୀ। କାରଣ ଯଦି ଆପଣଙ୍କୁ ସେ ସମ୍ମାନ କରିବ, ତେବେ ଆପଣଙ୍କୁ ତା ନିଜର ସମ୍ମାନଟାକୁ ବା ତାର ସମ୍ମାନଟାକୁ ସେ ନିଜର ବୋଲି ଭାବିବ ଏବଂ ଭଲ ପାଇବାକୁ ଭଲ ପାଇବା ମଧ୍ୟ ଦେବ, ତେବେ ଆପଣଙ୍କ ଜୀବନଟି ଫୁଲ ପରି କେତେବେଳେ ଯେ ବିତିଯିବ ଆପଣମାନେ ଜାଣିପାରିବେ ନାହିଁ। ତେଣୁ ଗୋଟେ କଥା ଏଠି କହିବା ପାଇଁ ଚାହିଁବି, ପଇସା ତ ନିତ୍ୟାନ୍ତ ଜରୁରୀ, ଜୀବନର ଗୋଟେ ଅଙ୍ଗ ପରି କାମ କରେ, କିନ୍ତୁ ତା ସହିତ ଜୀବନକୁ ବୁଝୁଥିବା ଆଉ ସମ୍ମାନ କରୁଥିବା ସାଥୀଟିଏ ଜୀବନରେ ନିହାତି ଆବଶ୍ୟକ। ଆପଣଙ୍କୁ ଯଦି ଜଣେ ସମ୍ମାନ କରେ, ତେବେ ସେଇଟା ବହୁତ ଖୁସି ଲାଗେ। ତେଣୁ ଆପଣ ଛୋଟ ଛୁଆଟିଏ ହୁଅନ୍ତୁ କିମ୍ବା ଭଲ ପାଇବା କ୍ଷେତ୍ରରେ ହେଉ କିମ୍ବା ଆପଣଙ୍କ ଜୀବନସାଥୀ କି ପରିବାର, ଆପଣ ସମସ୍ତଙ୍କୁ ସମ୍ମାନ କରନ୍ତୁ ଏବଂ ଭଲ ପାଇବା ଦିଅନ୍ତୁ। କାରଣ ରେସପେକ୍ଟ ଆଉ ଫିଲିଙ୍ଗସକୁ ବୁଝିଲେ ଯେ କେହି ବି ମଣିଷ ଖୁସି ହୋଇଯାଏ। ଆଜି ଏହା ଥିଲା ମୋର ବାର୍ତ୍ତା। ରହିଲି, ଜୟ ଜଗନ୍ନାଥ। ଆଶା କରେ ଫ୍ରେଣ୍ଡସ୍, ଆପଣମାନେ ମୋର ଏଇ ଭିଡ଼ିଓଟିକୁ ଦେଖିବା ପରେ ଲାଇକ୍, କମେଣ୍ଟ, ସେୟାର କରିବେ ଏବଂ ଟିକେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, କାରଣ ଏହିପରି ନୂଆ ନୂଆ ଭିଡ଼ିଓ ଆଣିବା ପାଇଁ ଏବଂ ମୋଟିଭେସନ୍ ଭିଡ଼ିଓ ଗୁଡ଼ିକ ଦେଖିବା ପାଇଁ। ମୁଁ ଅନିତା ରହିଲି, ଆପଣଙ୍କୁ ଏତିକି କହୁଛି ଫ୍ରେଣ୍ଡସ୍, ଟିକେ ସପୋର୍ଟ କରିବେ। ରହିଲି, ଜୟ ଜଗନ୍ନାଥ।